अभी मजा आएगा ना भिड़ू।
ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଉଠି ପଡ଼ୁଥିଲି। ତାପରେ ଏଠି ମୁଣ୍ଡ ଧୋଇକି ଏଠି ଷ୍ଟାଇଲ୍ ଟିକେ ମାରୁଥିଲି ଆଉ ମୁଁ କହୁଥିଲି ଯେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟରୁ ହିଁ ଦେହ ପାର ଯତ୍ନ ନେବା। ନେଲ ଯତ୍ନ ନେଲ, କେରକ ଯତ୍ନ ନେବ? ଭୁସି ଆଉ ଏଠି ବୁଟ ମୁଗ ସକାଳୁ ଉଠିକି ଖାଇବ, ବୁଝିପାରିଲ? ଆଉ ଏଠି ଦେଖ, ମୁଁ ପୁରା ଭୁସିକୁ ଗୋଳେଇକି ଢକ୍ ଢକ୍ କରିକି ପିଇ ଯାଉଛି, ବୁଝିଲ? ଏମିତିଆ ଯତ୍ନ ନେବ, ସେ ପିଜା ବର୍ଗର ଖାଇକି ବିଲକୁଲ ନୁହଁ, ବୁଝିପାରିଲ? ଫେର ଚାଲ କିଆଡ଼େ ପିଜା ବର୍ଗର ଖାଇତେ, ମାଡ଼ୁଆ ଗୁଡ଼ା। ଆଉ ମୁଁ କ'ଣ ଶୁଣିଲି, ତମମାନେ ସବୁ ଭିଡ଼ିଓ ଫିଡ଼ିଓ ଦେଖୁଛ, ଭିଡ଼ିଓ ଫିଡ଼ିଓ ଦେଖିକି ଟିକେ ହସୁଛ, କିନ୍ତୁ ଜମାରୁ ଲାଇକ୍, ସେୟାର କି କମେଣ୍ଟ କରୁନ। ଭାରି ବଦମାସ। ବାପା ମା କାହାକୁ ଡାକିଲେ ଶୁଣାଯିବନି, ବୁଝିଲ? ଚୁପଚାପ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ନହେଲେ ତ ପରା ବାପା ମା କାହାରି କଥା ଶୁଣାଯିବନି, ବୁଝିଲ ନା? ଯାହା କାମ କୁହାଗଲା ସେଇଟା କରିବ। ହଉ ଚାଲ, ଦିଟା ମୁଢ଼ି, ସରି, ଭୁଜା ଦିଟା ଖାଇଦେବା। କି ଥୁଣ୍ଟିଆ ପିଲାଟା! ମୁଁ କହୁଛି ଭୁଜା ଦିଟା ଖାଇଦେବା, ଇଏ କହୁଛି ବାଇଗଣ। ହେସ୍।
लेकिन ये साला कर क्या रहा है यहाँ पे?
ଆରେ ଭୁଜା ଗୋଳଉଛି, ଆଉ କ'ଣ କରିମି? ଏଠି ଦେଖାଯାଉନି ଭୁଜାଟା ଗୋଳଉଛି ବୋଲି? ବେଇଗଣ କହୁଛୁ, ସଂସ୍କାର ନାହିଁ ତୋର, ବଡ଼ମାନଙ୍କୁ ବେଇ କହୁଛୁ। ତୋତେ ଦଉଛି ରହ। ହଉ, ସେତିକି ହେଲା। ଚାଲ, ତମକୁ ଗୋଟେ ଜିନିଷ ଦେଖାଉଛି। ଏବେ ତ ମୁଁ ମନ୍ଦିର ପୁରା ବାହାରି ପଡ଼ିଲି ଆଉ ବହୁତ କଷ୍ଟ ମଷ୍ଟ କରିକି ଜୁତାଟା ମାଡ଼ୁଥିଲି। ଦେଖିପାରୁଥିବ, କ୍ୟାମେରା ଦେହରେ ଆସିକି ବସିଗଲେଣି। ତ ଏବେ ମାର୍କେଟ ଯାଉଛି।
A few moments later.
ଆରେ ହଁ ରେ, ଟିକେ ଟାଇମ୍ ପରେ ହିଁ ଯାଇକି ମନ୍ଦିରରେ ପହଞ୍ଚି ଯାଇଥିଲି। ଆଉ ମନ୍ଦିର ଯାଇଛି, କ'ଣ ମନ୍ଦିରରେ ପହଞ୍ଚିବିନି କି କଥା ଏଗୁଡ଼ାକ? ତାପରେ ଏଠି ମଉସାଙ୍କୁ ଦେଖୁଛନ୍ତି ତ, ସିଏ ତାଙ୍କର ଯେତେବେଳେ ଯିବେ ମାନେ ମନ୍ଦିରରେ ସବୁବେଳେ ଥିବେ। ଆଉ ଏଇଠି ତାପରେ ମୁଁ ରାତିରେ ଏଇଟା ଥିଲା ମୋର ଖାଇବା। ତ ଏଇଠି ପିଆଜ ଫିଆଜ ସବୁ ରକ ଅଛି, ଆଳୁ କଷା, ଏଇଟା ବରା ଆଉ ଆଳୁ, ସରି, ଯେଉଁ ବାଇଗଣ, ସେ ସବୁ ଖାଇଦେଲି ପୁରା ପେଟେ। ଆଉ ଖାଇସାରିଲା ପରେ ଯେଉଁ ଶାନ୍ତି, ସେଥିରେ ଆଉ କିଛି ମାନେ କହିବାର ନାହିଁ। ଏଠି ପୁରା ମୁଁ ଖାଉଛି ମନ ଶାନ୍ତି କରିକି। ତ ତାପରେ ଏଠି ତମମାନଙ୍କୁ ଟିକେ ଦେଖି ଦେଖି ଏଥିପାଇଁ ଖାଉଛି, ତାକି ତମମାନଙ୍କ ଉପରେ ଟିକେ ଲୋଭ ପଡ଼ୁ, ସରି ସରି, ତମମାନଙ୍କର ଟିକେ ଲୋଭ ପଡ଼ୁ। ଆଉ ମୁଁ ମୋର ଚାଲି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ।